ଏଇ ଯେଉଁ ପୋଖରୀରୁ ପାଣି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି?
ଆମର ଖାଇବା ପାଣି ସୁବିଧା ନାହିଁ ତ, ଲୁହା ଗୁଣ୍ଡ ବାହାରୁଛି ସବୁ ଟ୍ୟୁବୱେଲ୍ ପାଣି ମାନଙ୍କରୁ। ଆମେ ଆଉ କେମିତି ଖାଇବୁ? ବ୍ୟବହାର ପାଣି ଆମର ନାହିଁ, ଆଉ ପାଣି ସବୁ ଭାତ ମରିଯାଉଛି। ତେଣୁକରି ଆମେ ପୋଖରୀରୁ ନେଇକି ପାଣି ଛାଣିକିରି ଖାଇବା ପାଣି, ରୋଷେଇ ପାଣି ସବୁ ନେଉଛୁ। ଆଉ କ'ଣ କରିବୁ ଆଜ୍ଞା?
ଆଚ୍ଛା, କେତେ ବର୍ଷ ହେଲା ଏମିତି ଏ ପାଣି ଛାଣିକି ପିଇଲେଣି?
ଆମକୁ ତ ସରକାର କିଛି ଦଉନାହାନ୍ତି। ଆମେ ଏବେ 20 ବର୍ଷ ହେଲା ଏମିତି ଛାଣିକି ପାଣି ପିଇଲୁଣି।
ପାଣି ଆପଣଙ୍କ ଗାଁ ମୁଣ୍ଡେ ଗୋଟେ ୱାଟର ସପ୍ଲାଇ ଜଳ ଯୋଗାଣ କେନ୍ଦ୍ର ଅଛି, ଟ୍ରାନ୍ସମିଟର ବସିଛି, ସେଠୁ ପାଣି ଆସୁନି?
ନା ସାର୍, ଆମକୁ କିଛି ଦେଉନାହାନ୍ତି କି କିଛି ସୁବିଧା ଦଉନାହାନ୍ତି। ଖାଲି କହିଦଉଛନ୍ତି କିଛି ନାହିଁ, ଯେ ସବୁ ଗଲା ପରେ କିଛି ଦବାର ନାହିଁ। ଆଉ କ'ଣ କରିବୁ?
ଏବେ ତାହେଲେ ପୋଖରୀ ପାଣି ଆପଣ ଖାଉଛନ୍ତି?
ଆଜ୍ଞା।
ପୋଖରୀରେ ଗାଧୁଆ ପାଧୁଆ, ଅଳିଆ ଆବର୍ଜନା ପାଣି, ତାକୁ କ'ଣ ଛାଣିକି ନେଲେ ସୁବିଧା ହେଉଛି?
ଆଜ୍ଞା, ଆଉ ପାଣି ଗାଧୁଆ ପାଧୁଆ ସବୁ କରୁଛୁ, ଆଉ ଛାଣିକି ନ ନେଲେ କେମିତି ଖାଇବା ପାଣି ବ୍ୟବହାର କରିବୁ?
ଏ ପାଣି ପାଇଁ ସରପଞ୍ଚକୁ ଅଭିଯୋଗ କଲେଣି?
ସରପଞ୍ଚଙ୍କୁ ଅଭିଯୋଗ କରୁଛୁ, ସରପଞ୍ଚ ତ
ସରପଞ୍ଚ କିଛି କରିପାରୁନାହାନ୍ତି?
ନା, ସରପଞ୍ଚ କ'ଣ କରିବେ? ବିଡ଼ିଓଙ୍କୁ କହୁଛନ୍ତି, ବିଡ଼ିଓ ତ ଦଉନାହାନ୍ତି, ଆଉ ସିଏ କ'ଣ କରିବେ? କଲେକ୍ଟର ବାବୁ ତ ଶୁଣୁନାହାନ୍ତି କିଛି।
କଲେକ୍ଟରଙ୍କ ପାଖକୁ ଲେଖାଯାଇଛି?
ଆଜ୍ଞା।